ଆପଣମାନେ ବିଶଦ ଭାବରେ ଟାଟା କମ୍ପାନୀ ବିଜୁଳି ବିଭାଗର ପ୍ରାଦୁର୍ଭାବ, ଜନବିରୋଧୀ ପଦକ୍ଷେପ, କନଜ୍ୟୁମରକୁ ଶୋଷଣ କରିବାର ବେଆଇନ ଷ୍ଟେପ୍, ଆଇନ ସଙ୍ଗତ ନୁହଁ ଏବଂ ସ୍ୱାଧୀନ ଭାରତବର୍ଷରେ ଯେମିତି ପଞ୍ଚାନନ କାନୁନଗୋଜି କହୁଥିଲେ ଯେ ଘରେ ରହିବାକୁ ହେଲେ 2 ମାସ 3 ମାସର ଆଡ଼ଭାନ୍ସ ଦେବାକୁ ପଡ଼ିବ ସିକ୍ୟୁରିଟିରେ। ଟାଟା କମ୍ପାନୀର କୌଣସି ଅଭାବ ନାହିଁ ପଇସାରେ, ଦୁନିଆର ମ୍ୟାନୁଫ୍ୟାକ୍ଚର ସେମାନେ କରୁଛନ୍ତି। ଗୋଟେ କମ୍ପାନୀର ଜନସାଧାରଣ ସାଙ୍ଗରେ, ଗୋଟେ ରାଜ୍ୟର ଜନସାଧାରଣ ସାଙ୍ଗରେ ମିଶିକି ଚାଲିବାର ଆଟିଚ୍ୟୁଡ ମିସିଂ, ଆଟିଚ୍ୟୁଡ ହିଁ ନାହିଁ। ଆଗରୁ ସିକ୍ୟୁରିଟି, ଏଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନେବାର ଆବଶ୍ୟକତା କାହିଁକି ଥିଲା, କାହିଁକି ପଡ଼ିଲା?
+91966
ଟାଟା ଏତେ ଗରିବ,
30333.
ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଉତ୍ତୋଳନ କରିଛି ଟାଟା, ଏତେ ଷ୍ଟିଲ୍ ପ୍ଲାଣ୍ଟ ବସେଇଛି ଟାଟା, ଏଇଟା କନଷ୍ଟ୍ରକ୍ସନରେ ଅଛି ଟାଟା। ଟାଟାକୁ କ'ଣ ଦରକାର ଯେ ଗରିବ ଖାଉଟି 1 କୋଟି 20 ଲକ୍ଷ ଖାଉଟିକୁ ଲୁଣ୍ଠନ କରିବେ ଏବଂ ସେଥିରେ ରାଜ୍ୟ ସରକାର ରାଜି ହେବେ? ଟାଟା ଓଲଟା ଜନସାଧାରଣଙ୍କୁ ବୋନସ ଦେବା କଥା, ଫ୍ରିରେ ଛାଡ଼ିବା କଥା ଏବଂ ଟାଟା କମ୍ପାନୀ ସୁନାମ ଅର୍ଜନ କରିବା କଥା। ତେଣୁ ଏ ଯେଉଁ ବେଆଇନ ଭାବରେ ଟାଟା କମ୍ପାନୀ ଏ କାମ କରୁଛି, ୟା ବରଦାସ୍ତ କରିବା ଭଳିଆ ନୁହଁ। ଆଜି ବି ଜନତନ୍ତ୍ର ବଞ୍ଚିଛି, ଆଜି ବି ଭାରତୀୟ ଜାତୀୟ କଂଗ୍ରେସ ସକ୍ରିୟ ଅଛି। ଆଜି ଓଡ଼ିଶାରେ ସକ୍ରିୟ ଭୂମିକାରେ ପ୍ରଦେଶ କଂଗ୍ରେସ କମିଟି ପାର୍ଟି ପ୍ରତ୍ୟେକ ଇସ୍ୟୁରେ ସ୍ୱର ଉତ୍ତୋଳନ କରି ଜନସାଧାରଣଙ୍କ ହିତ ପାଇଁ ସଂଗ୍ରାମ କରୁଛି, ଓଡ଼ିଶା ଲୋକଙ୍କ ପାଇଁ। ଆଉ ଓଡ଼ିଶାର କୋଟିଏ 20 ଲକ୍ଷ ଖାଉଟିଙ୍କୁ ଅବହେଳା କରାଯାଇପାରିବ ନାହିଁ। ତେଣୁ ସରକାର ଏ ଆଡିସନାଲ ଅତିରିକ୍ତ ସୁରକ୍ଷା ଜମା ରାଶିକୁ ୱାପସ ନିଅନ୍ତୁ।
685.
ଟାଟା କମ୍ପାନୀ ସ୍ୱତଃ ଭାବରେ ଆସି ୱାପସ ନଉ। ତେଣୁ ଆମେ ନିର୍ଦ୍ଧାରିତ କରିଛୁ, ଯଦି ୱାପସ ନେବ ନାହିଁ ଟାଟା କମ୍ପାନୀ ଏବଂ ସରକାର ୱାପସ କରିବେ ନାହିଁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ 26 ତାରିଖ ଡିସେମ୍ବର ଦିନ ର୍ୟାଲି ହେବ ଏବଂ ଟାଟା କମ୍ପାନୀ ବିରୁଦ୍ଧରେ ସାଧାରଣ ସଭା ହେବ, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ ଦିଆଯିବ।
+91966.
30 ତାରିଖ ତାଙ୍କର ଡେଡଲାଇନ ଦେଇଛନ୍ତି। 30 ତାରିଖ ପୂର୍ବରୁ ଅତିରିକ୍ତ ସୁରକ୍ଷା ଜମା ରାଶିର ଡିମାଣ୍ଡକୁ ୱିଥଡ୍ର କରିବାକୁ ପଡ଼ିବ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଓଡ଼ିଶା ଜନତାଙ୍କ ସାଙ୍ଗରେ ସରକାର, ରାଜ୍ୟ ସରକାର ଠିଆ ହୁଅନ୍ତୁ,
+9
ନଚେତ ଆଇନ ଅମାନ୍ୟ ଆନ୍ଦୋଳନ ହେବ।